ବଜାର ଏରିଆରୁ ଆଡଲ୍ଟରେଟେଡ୍ ଜର୍ଦା ସିଜର ହେଇଛି। ତା ଛଡ଼ା ତିନି ଜଣ ଆକ୍ୟୁଜ୍କୁ ବି ଆରେଷ୍ଟ କରାହେଇଛି। ଆଉ କିଛି ମ୍ୟାଟେରିଆଲ୍, ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ସ୍କୁଟି ସିଜ୍ ହେଇଛି। ସେଇ ଆକର୍ଡ଼ିଂଲି ଆମର ଗୋଟେ ପୁରୁଣା ବଜାର PS case number 57 under section 318, 4, 724, 725, 35, section 3(5) of BNS ଆଉ section 22 of Cigarette and Other Tobacco Product ଆକ୍ଟରେ ଗୋଟେ କେସ୍ ହେଇଛି। ତ ସେଇଥିପାଇଁ ଆମର ପ୍ରେସ୍ ମିଟ୍ଟା ଡକା ହେଇଥିଲା। ଦେଖନ୍ତୁ, ଆମର ତ ଯେଉଁଠି ଏକ୍ଜାକ୍ଟ ଇନଫର୍ମେସନ୍ ମିଳୁଛି ବା ଆମେ ଆମ ହିସାବରେ ଇଣ୍ଟେଲିଜେନ୍ସ କଲେକ୍ଟ କରିକି ଆମେ ରେଡ୍ କରୁଛୁ, ସେଇଠି ଆମକୁ ଗୋଟେ ଯାହା ଆରେଷ୍ଟ କରୁଛୁ, ତା ଛଡ଼ା ମାଲ ସିଜର ହେଉଛି, ତା ଉପରେ କେସ୍ ବି ହେଉଛି। ତ ଏଇ ଜିନିଷଟା ଆମର ପ୍ରୟାସ ଅଛି କି କେମିତି ଏଇ ଜିନିଷଟା ପୁରା ବନ୍ଦ କରିବା ପାଇଁ। ସେଟା ଆମେ ସେ କୋସିସରେ ପୁରା ସବୁବେଳେ ଅଛୁ।
ବଜାରର ଆନୁମାନିକ ମୂଲ୍ୟ କେତେ ହେବ?
ସବୁ ମ୍ୟାଟେରିଆଲ୍ସ ଆଉ ଆମର ଯାହା ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ମିଶିକି ଆରାଉଣ୍ଡ 2 ଲାକ୍ସ ଏବଭ୍ ହେବ।
ଏଥିରେ ସାର୍ ଆଉ କିଏ ଅଛନ୍ତି, ସମ୍ପୃକ୍ତ ଅଛନ୍ତି?
ଥାଇପାରନ୍ତି, କାହିଁକି ନା ଜାଗାର ଓନର୍ କ'ଣ କିଏ ଅଛି, ଏଇଟା ଆମେ ତାକୁ ଆସର୍ଟେନ୍ କରିବା। ଆଉ କିଛି ଜଣ ବି ସେଠୁ ମାନେ ଆମେ ପହଞ୍ଚିବା ଆଗରୁ ବି ଫ୍ଲିଡ୍ ହେଇଯାଇଛନ୍ତି, ତାଙ୍କୁ ବି ଆମେ ଆପ୍ରିହେନ୍ସନ୍ କରିବାର ଟ୍ରାଏ କରୁଛୁ। ସେଇଟା ଆଗକୁ ଜଣାପଡ଼ିବ ଡ୍ୟୁରିଂ ଇନଭେଷ୍ଟିଗେସନ୍। Thank you.